ଇଏ ଡିପି କେତେ ଲାଗିବ?
ଏଥିରେ ବି ଆପଣ 50,000 ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି। 2020ର ଗାଡ଼ି ଅଛି, 20 ଅକ୍ଟୋବର ଗାଡ଼ି ଅଛି ଏଇଟା ଆପଣଙ୍କର। ZX variant ଅଛି, ପୁରା ଟପ୍ ମଡେଲ ଗାଡ଼ି ଅଛି।
ମାନୁଆଲ୍ ଅଛି?
ହଁ, ମାନୁଆଲ୍ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଆରାମସେ 22-24 ଆସିବ, 24। ସୁପର କଣ୍ଡିସନ ଗାଡ଼ି ଅଛି, ଇନ୍ସୁରାନ୍ସ ଅଛି, 2028 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ, ମାତ୍ର 80,000 ଟଙ୍କା ରହିବ ପ୍ରାଇସ୍।
2023ର କଲେକ୍ସନ୍ ଆରମ୍ଭ କରି ବଜେଟ୍ ଗାଡ଼ି, ହ୍ୟାଚବ୍ୟାକ୍ ସବୁ ଦେଖିବାକୁ ମିଳିବ କେଉଁଠି? ରିୟାନ୍ସ ମୋଟର। ଜିତୁ ଆସନ୍ତୁ, ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କଲେକ୍ସନ୍ ଦେଖିବା ଅଛି ରିୟାନ୍ସ ମୋଟରର ଜୁନ୍ ମାସର କଲେକ୍ସନ୍। ଭାଇ, କେମିତି କ'ଣ ଚାଲିଛି ବର୍ତ୍ତମାନ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ, ରିୟାନ୍ସ ମୋଟର ପୁଣି ଆଉଥରେ ସ୍ୱାଗତ କରୁଛି। ଚାଲିଛି ବିଜନେସ୍ ସବୁ ତ ଠିକ୍ ଠାକ୍। ଆଉ ରଜ ପାଇଁ ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ।
23ର ଗୋଟାଏ ନୁହଁ, ଯୋଡ଼ାଏ ଯୋଡ଼ାଏ କଲେକ୍ସନ୍ ବି ଅଛି। ଫାଷ୍ଟ ଷ୍ଟାର୍ଟ କରିଦେବା ଗ୍ରାଣ୍ଡ ଭିଟାର, କିନ୍ତୁ ତା ପୂର୍ବରୁ ଆଗକୁ ଯଦି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ରିୟାନ୍ସ ମୋଟର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆସୁଛି ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ଗ୍ରାଣ୍ଡ ଭିଟାର ଆପଣ ଦେଖିପାରୁଥିବେ, ବୁକିଂ ଯଦି କହିବେ ନୂଆ କରିବେ ଯଦି 5-6 ମାସ ପରେ କି 3-4 ମାସ ୱେଟିଂ ରହୁଛି। କିନ୍ତୁ ବ୍ଲାକ୍ କଲର୍ ଏଠି ଅଲରେଡ଼ି ଆଭେଲେବୁଲ୍ ଅଛି ଆପଣଙ୍କର। ଝାରସୁଗୁଡ଼ା ନମ୍ବର ଅଛି 0029। ଗାଡ଼ି ଆମର ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଟା ମାନୁଆଲ୍ ଅଛି ଆପଣଙ୍କର, ଜେଟା ଭ୍ୟାରିଏଣ୍ଟ ଅଛି, 2023 ଅକ୍ଟୋବର ଗାଡ଼ି ଅଛି, ମାତ୍ର 2100 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି, 6 ମାସର ଗାଡ଼ି ଅଛି ଆପଣଙ୍କର, ସ୍କ୍ରାଚଲେସ୍ ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ ରହିବ 13,50,000 ଟଙ୍କା।
ଯେଉଁଟା ଆପଣ 1.5 ଯେଉଁଟା ଆସେ ବ୍ରିଜାର ଯେଉଁ ଇଞ୍ଜିନ୍, ସେଇ ଇଞ୍ଜିନ୍। କିନ୍ତୁ ଆପଣଙ୍କୁ ସାଇଜ୍ ଯଦି କହିବା ଗାଡ଼ି ଆଉ ଡିଫରେନ୍ସ ଆପଣଙ୍କୁ ମିଳିବ, ଏଇଟା ଟିକେ ବଡ଼ ସାଇଜ୍ ଆପଣଙ୍କର ରହିବ। ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କୁ ରହିବ 13,50,000 ଟଙ୍କା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କୁ ଆରାମସେ ଏଥିରେ ସେଇ 11.5 ଖଣ୍ଡେ ହେଇଯିବ। ଆରାମସେ 1.5-2 ଲକ୍ଷ ଡିପି ଦେଲେ ଫାଇନାନ୍ସ ହେଇଯିବ।
ପୁରା ଡିପ୍ ବ୍ଲାକ୍ କଲର୍ରେ ଆପଣଙ୍କର ଅଛି, ୱିଦାଉଟ୍ ସିଙ୍ଗିଲ୍ ସ୍କ୍ରାଚ୍ ସେ ଆପଣଙ୍କୁ ଗାଡ଼ି ଦେଖିବା ପାଇଁକା ମିଳିବ। ତଥାପି କେତେ, 5 ବର୍ଷ ଫାଇନାନ୍ସ ହେବ ନା କେତେ?
ହଁ, ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ ଆପଣଙ୍କୁ।
ବାଟଟା କହିଦିଅନ୍ତୁ ଭାଇ, ରିୟାନ୍ସ ମୋଟର।
ଆପଣ ରିୟାନ୍ସ ମୋଟର ଆସିଲେ ସିଧା ପଳେଇ ଆସିବେ ଡମଣା ଛକ। ଡମଣା ଛକର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍ରେ ଆପଣ ପାଇଯିବେ। ଆଇଦର ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ, କାହାକୁ ବି ପଚାରିକି ଆସିପାରିବେ।
ଭିଡ଼ିଓ ଟୋଟାଲି ଆପଣଙ୍କୁ ନମ୍ବର ଦେଖିବାକୁ ମିଳିବ।
ଡମଣା ଛକ, Indian oil petrol pump.
Fifth generation Honda city ଦରକାର। ଆଗରୁ ହ୍ୱାଇଟ୍ କଲର୍ ୱିଦାଉଟ୍ ସନରୁଫ୍ ଥିଲା, ଏବେ ସନରୁଫ୍ ସାଙ୍ଗରେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ଗାଡ଼ି ଭୁବନେଶ୍ୱର ଗାଡ଼ି ଅଛି। କେଉଁ ମଡ଼େଲ୍ ଅଛି ଭାଇ?
2020ର ଗାଡ଼ି ଅଛି, 20 ଅକ୍ଟୋବର ଗାଡ଼ି ଅଛି ଏଇଟା ଆପଣଙ୍କର। ZX variant ଅଛି, ପୁରା ଟପ୍ ମଡେଲ ଗାଡ଼ି ଅଛି।
ମାନୁଆଲ୍ ଅଛି?
ହଁ, ମାନୁଆଲ୍ ଅଛି। 40,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି ଆପଣଙ୍କର।
ପେଟ୍ରୋଲ?
ପେଟ୍ରୋଲ, ପୁରା ଟପ୍ ମଡେଲ ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ ରହିବ 11,80,000 ଟଙ୍କା।
କେତେ ଚାଲିଥିଲା?
40,000 କିଲୋମିଟର।
ଜେନୁଇନ୍ ଚାଲିଛି?
ଜେନୁଇନ୍।
ଇଏ ବି ମାଇଲେଜ ଆପଣ ନୂଆ ମଡ଼େଲ 16-17 ଆସିବ।
ଆରାମସେ 17 ଆସିବ ଆଭରେଜ।
ଆପଣ କିନ୍ତୁ ଆପଣଙ୍କର ଡିଜାଇନ୍ ଆପଣଙ୍କର ରହିବ, ଫୋର୍ଥ ଜେନେରେସନ୍ ଚେଞ୍ଜ ଆପଣଙ୍କର ରହିବ। ଇଏ କେତେ, 30% ଡିପି ଲାଗିବ ନା ଭାଇ, କେତେ?
ହଁ, ଏଥିରେ ଆପଣଙ୍କୁ ଡିପି ଅତି ବେଶୀରେ ସେଇ 30% ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ।
ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, କିନ୍ତୁ ଲାଇସେନ୍ସ ନେଇକି ଆସିବେ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଅଲରେଡ଼ି ଆଗରେ ଫିଲ୍ଡ ଅଛି, ଟେଷ୍ଟ କରନ୍ତୁ, ଚଲାନ୍ତୁ, ମେକାନିକ୍ ଦେଖାନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ, ତାପରେ ଆପଣ ବୁକିଂ ପ୍ରୋସେସ୍ ଆଡ଼କୁ ଯିବେ ଯଦି ଗାଡ଼ି ପସନ୍ଦ ଆସିଲା। ଆଉ ଗୋଟେ ଖାସ୍ କଥା ହେଉଛି, ଆପଣ ଏଠି ମଲ୍ଟିପୁଲ୍ କଲେକ୍ସନ୍ ଦେଖିବାକୁ ମିଳିବ। କମର୍ସିଆଲ୍ ହଉ ସେଗମେଣ୍ଟର ହଉ, SUV ସେଗମେଣ୍ଟର ହଉ, ଟ୍ରାଭେଲର କରିକି ଯେମିତିଆ ଖୋଜିବେ ସେମିତିଆ ସେଗମେଣ୍ଟର ଦେଖିବାକୁ ମିଳିବ। ତାପରେ କ'ଣ ଆମର ଫୋର୍ଥ ଜେନେରେସନ୍ ମୁଁ ପସନ୍ଦ କରେ। ଫୋର୍ଥ ଜେନେରେସନ୍ ବି ସନରୁଫ୍ ବାଲା ଅଛି, ସେ ବି ହ୍ୱାଇଟ୍ କଲର୍ରେ ଆପଣଙ୍କର ଅଛି।
ଏଇଟା ଆପଣଙ୍କର ରହିବ 2017 ସେପ୍ଟେମ୍ବର ଗାଡ଼ି ଅଛି, ଅଟୋମେଟିକ୍ ZX ଅଛି, ପୁରା ଟପ୍ ମଡେଲ ଅଛି ପୁରା।
Petrol automatic?
ହଁ, ପେଟ୍ରୋଲ ଅଟୋମେଟିକ୍, ପୁରା ଟପ୍ ମଡେଲ ଅଛି, ZX ଭ୍ୟାରିଏଣ୍ଟରେ ଗାଡ଼ି ପାଇଯିବେ। 60,000 କିଲୋମିଟର ଆପଣଙ୍କର ଚାଲିଛି ଗାଡ଼ି। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 8,10,000 ଟଙ୍କା। ଏବେ ସନରୁଫ୍ ରହିବ।
8,10,000 ସାଙ୍ଗରେ ପେଟ୍ରୋଲ ଅଟୋମେଟିକ୍ CVT ସାଙ୍ଗରେ ଆପଣଙ୍କୁ ଦେଖିବାକୁ ମିଳିବ।
ଦେଖିବାକୁ ମିଳିବ।
ମାଇଲେଜ ବି 14-15 ପାଖାପାଖି ଆପଣଙ୍କୁ ଦେଖିବାକୁ 16 ଆସିବ।
ହଁ, 16 ଆରାମସେ ମାଇଲେଜ ଦେଇଦେବ।
ଆଉ ଆମର ଇଏ ଆମର କେତେ, 5 ବର୍ଷ ଫଣ୍ଡିଂ?
ହଁ, ଏବେ ଆପଣଙ୍କୁ 5 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
5 ବର୍ଷ।
ହେଇଯିବ, ହଣ୍ଡା ସିଟି ଉପରେ ଫଣ୍ଡିଂ ହେଇଯିବ ଆରାମ।
କ୍ୟାସ୍ ନେଲେ ଭାଇ ଡେଲିଭରି କେତେ ସମୟ ଲାଗୁଛି?
ମାକ୍ସିମମ୍ 1 ଆୱାର ଭିତରେ ଆପଣ ଡେଲିଭରି ନେଇପାରିବେ।
ଓଡ଼ିଶାର ଯେକୌଣସି ଜାଗାରେ ହେଲେ ଫାଇନାନ୍ସ?
ଯେକୌଣସି ଜାଗାରେ ଆପଣ ଆସନ୍ତୁ, ଆପଣଙ୍କର ଫାଇନାନ୍ସ ହେଇଯିବ।
କିନ୍ତୁ ଲୋକେସନ୍ ଦେଖି ଟିକେ ସମୟ ଲାଗିବ ଆଉ।
ହଁ, ସମୟ ଟିକେ ଲାଗିବ।
ନାଇଁ କି? ସେମ୍ ଡେ ଭାଇ ଫାଇନାନ୍ସ ହେଉଛି?
ସେମ୍ ଡେରେ ଫାଇନାନ୍ସ ହେଇପାରିବ। ଯଦି ଆପଣଙ୍କର 50 କିଲୋମିଟର ରେଡିୟସିଂ ଭିତରେ ଆପଣ ଥିବ, ତାହେଲେ ସେଇ ରେଡ଼ିୟସ୍ ଭିତରେ ହେଇପାରିବ, ହଁ।
ହେଇଯିବ। ତା ପାଖରେ ଆମର ମାରୁତି ସୁଜୁକିର ସିଆଜ୍ ଏଠି ଦେଖିପାରୁଥିବେ ଅଛି, 6234 ନମ୍ବର, ଡିଜେଲର ଅଛି, ହ୍ୱାଇଟ୍ କଲର୍।
2019 ମସିହାର ଗାଡ଼ି ଅଛି।
19।
ZDI plus ଅଛି, ଡିଜେଲର ପୁରା top model, push button start, alloy wheel, Android camera ସବୁ ପାଇଯିବେ। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 6,40,000 ଟଙ୍କା। 70,000 କିଲୋମିଟର ଗାଡ଼ି ଚାଲିଛି ଆପଣଙ୍କର, ପୁରା ଟପ୍ କଣ୍ଡିସନ୍ ଗାଡ଼ି। ଟାୟାର ଦେଖନ୍ତୁ, ପୁରା ନୂଆ ଗାଡ଼ି, ଅପ୍ ଟୁ ଡେଟ୍ କଣ୍ଡିସନ୍ରେ ପୁରା ଗାଡ଼ି ଅଛି। ଆଭରେଜ୍ ବି ଆରାମସେ 24ରୁ 25 ଦେଇଦେବ।
First owner, diesel manual?
Diesel.
ଆଉ ଆପଣ ଭଡ଼ା ପର୍ପଜ୍ ବି ଲଗା ପାଇଁ ଚାହୁଁଥିବେ, 19ର ପାଖାପାଖି ଗାଡ଼ି ଦରକାର। ଇଞ୍ଜିନ୍ ହାଲତ ଭାଇ କେମିତି ଅଛି?
ଇଞ୍ଜିନ୍ ହାଲତ ପୁରା ବଢ଼ିଆ ଅଛି। 70,000।
ଦୌଡ଼ିବ ତ?
ଦୌଡ଼ିବ, ପୁରା ଉଡ଼ିବ।
ବ୍ୟାଟେରୀ ଭାଇ?
ବ୍ୟାଟେରୀ ବି ଓକେ। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେବେ, ଦେଖିବେ, ତାପରେ ଆପଣ ଫିଲ୍ ହେବ ଯେ ଆକ୍ଚୁଆଲି ମୁଁ ଯେଉଁଟା କହୁଛି ଆପଣଙ୍କୁ ଫିଜିକାଲି ସେଇ ଜିନିଷଟା ଅଛି କି ନାହିଁ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ ସେଇ ଉପରେ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ ଆପଣଙ୍କର।
ତାପରେ କହିବେ ନାଇଁ, ମୋର ବ୍ରାଉନ୍ କଲର୍ ଦରକାର, ଗୋଟେ ପର୍ସନାଲ୍ ୟୁଜ୍ କରିବା ପାଇଁ ଚାହୁଁଛି, ଭୁବନେଶ୍ୱର ନମ୍ବରରେ ବି ଅଛି। ଇଏ ଭାଇ, ଇଏ ବି ଡିଜେଲ୍ ଅଛି?
ଇଏ ବି ଡିଜେଲ୍ ଅଛି, ଭିଡ଼ିଆଇ ପ୍ଲସ୍ ରହିବ ଆପଣଙ୍କର। ଏଇଟା 17ର ଗାଡ଼ି ଅଛି, 2017 ମସିହାର ଭିଡ଼ିଆଇ ପ୍ଲସ୍, ଚକୋଲେଟ୍ କଲର୍ରେ ଗାଡ଼ି ପାଇଯାଉଛନ୍ତି ଆପଣଙ୍କର। ଇଏ ବି ଡିଜେଲ୍ ଅଛି। ପ୍ରାଇସ୍ ଆପଣଙ୍କର ରହିବ ମାତ୍ର 4,70,000 ଟଙ୍କା। ଇଏ ବି ପୁରା ଟପ୍ କଣ୍ଡିସନର ଗାଡ଼ି ଅଛି।
କେତେ ଚାଲିଥିଲା?
ଏଇଟା ଚାଲିଛି ଆପଣଙ୍କର 60,000 kilometre.
First owner?
First owner ଗାଡ଼ି।
ନେବେ ସେକେଣ୍ଡ ଓନର। ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ପାଇଁ ଆପଣଙ୍କୁ ମାକ୍ସିମମ୍ ସେଇ 15 ଟୁ 20 ଡେଜ୍ ଲାଗିବ ଯଦି ଆପଣ ଫାଇନାନ୍ସ କରିକି ନେଉଛନ୍ତି। ଯଦି କ୍ୟାସ୍ରେ ପରଚେସ୍ କରୁଛନ୍ତି, ୱାନ୍ ୱିକ୍ ଭିତରେ ଆପଣ ଫାଇନାନ୍ସ ହେଇଯିବ, ଟ୍ରାନ୍ସଫର୍ ହେଇଯିବ।
ଆଉ ତଥାପି ଦେଢ଼ ଖଣ୍ଡ ଲାଗିବ ନା କେତେ ଲାଗିବ?
ତାପରେ ଆପଣଙ୍କୁ ସେଇ 1.5 ଲକ୍ଷ ଡିପି ନାହିଁ, ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ ଆପଣଙ୍କର ଆରାମ।
ଇନ୍ସୁରାନ୍ସ ଭାଇ third party, first party?
First party insurance ଅଛି ତାପରେ।
ଅଛି?
ଅଛି।
ନଥିଲେ ଭାଇ ଥାର୍ଡ଼ ପାର୍ଟି
ଥାର୍ଡ଼ ପାର୍ଟି କରିକି ଦେବୁ ଆମେ।
ତା ପାଖରେ ଡିଜାୟାର ଏଠି ହ୍ୱାଇଟ୍ କଲର୍ ଅଛି, ପ୍ରାଇଭେଟ୍ ନମ୍ବର ବି ଅଛି, ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, 2020ର ଗାଡ଼ି।
20ର?
20ର, 40,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଭିଏକ୍ସଆଇ। ପ୍ରାଇସ୍ ରହିବ 6,15,000 ଟଙ୍କା ଫିକ୍ସ ପ୍ରାଇସ୍।
ଆଉ ଆମର କହିବା ମାଇଲେଜ୍ କେତେ ଆଉଛି ଏଇ ମଡ଼େଲ?
ମାଇଲେଜ୍ ଆପଣଙ୍କୁ ଆସିଯିବ 20 ପ୍ଲସ୍ ଆସିବ ଏ ମଡ଼େଲ ଡିଜାୟାର ଆପଣଙ୍କୁ।
20 ପ୍ଲସ୍ ଆପଣଙ୍କୁ ଦେଖିବାକୁ ମିଳିବ, 20ର ବି ଗାଡ଼ି ଅଛି।
20ର ଗାଡ଼ି ଅଛି।
ଆଉ ରେଟ୍ କେତେ କହିଲେ? ଛଅ ତାପରେ ନେଗୋସିଏସନ୍?
6,15,000। ଫିକ୍ସ ପ୍ରାଇସ୍ ଆମର ଯାହା ବି ଦେଖିବେ ସବୁ ଫିକ୍ସ ପ୍ରାଇସ୍ ରହିବ।
ଆଉ କେତେ, 5 ବର୍ଷ ଫାଇନାନ୍ସ ହେବ?
ହଁ, 5 ବର୍ଷ ଫାଇନାନ୍ସ ହେଇଯିବ।
ତା ପାଖରେ ଆପଣଙ୍କର ଦେଖିପାରୁଥିବେ ଡିଜେଲରେ ଟପ୍ ମଡ଼େଲ ଅଛି ଡିଜାୟାର ନା ଭାଇ?
2017ର ଜେଡିଆଇ ପ୍ଲସ୍ ୱିଥ୍ ଅଟୋମେଟିକ୍ ଅଛି।
Diesel automatic?
Diesel automatic, ପୁରା ଟପ୍ ମଡ଼େଲ ଅଛି ଗାଡ଼ି। ପ୍ରୋଜେକ୍ଟର ଲ୍ୟାମ୍ପଠୁ ଆରମ୍ଭ କରି ସବୁ ଜିନିଷ ପାଇଯିବେ।
ଚାଲିଛି ଭାଇ କେତେ?
ଚାଲିଛି ଏଇଟା ଆପଣଙ୍କର 60,000 kilometre.
First owner?
First owner ଗାଡ଼ି।
କଣ୍ଡିସନ୍ କେମିତି ଅଛି?
ପୁରା ଟପ୍ କଣ୍ଡିସନ୍ ଗାଡ଼ି। ଦେଖନ୍ତୁ, ଟାୟାର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, ପୁରା ଓକେ କଣ୍ଡିସନ୍ ଗାଡ଼ି ଅଛି। ସିଟ୍ ବି ଆପଣଙ୍କର ଦେଖନ୍ତୁ। ପ୍ରାଇସ୍ ରହିବ 6,20,000 ଟଙ୍କା, ଜେଡିଆଇ ପ୍ଲସ୍ ୱିଥ୍ ଅଟୋମେଟିକ୍, 2017 ଫାଷ୍ଟ ଓନର ଗାଡ଼ି।
ଆଉ ଆମର କହିବା କିଛି ଖର୍ଚ୍ଚ ଅଛି ଭାଇ?
ନାଇଁ, ଖର୍ଚ୍ଚ କିଛି ନାହିଁ, ପୁରା ଅପ୍ ଟୁ ଡେଟ୍ ଗାଡ଼ି।
ଆଉ ଆମର କହିବା ଗାଡ଼ି ଭାଇ ଯେତିକି କଣ୍ଡିସନ୍ ଅଛି, ଏସି ସବୁ କେମିତି ଅଛି ହାଲତ?
ବଢ଼ିଆ ଅଛି।
ଭଲ।
ଯେଉଁ ଗାଡ଼ିରେ ଏସିର ଗ୍ୟାସ୍ ଟପଅପ୍ କିମ୍ବା କ'ଣ ଥିବ, ଆମେ ଆଣିକି ତାକୁ କରୁଛୁ, ଓକେ, ପୁରା ଅପଡେଟ୍ କରିକି ଆପଣଙ୍କୁ ଗାଡ଼ି ଦେଉଛୁ ଆମେ।
ତା ପାଖରେ ଆପଣଙ୍କର ଏଠି ଦେଖିପାରୁଥିବେ ଅଛି ଡିଜାୟାର, ଆଉ ଗୋଟେ ବି ହ୍ୱାଇଟ୍ କଲର୍ ଡିଜାୟାର ଅଛି। ଇଏ କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ଅଛି 2020ର। ଏ ବି 6,15,000 ଟଙ୍କା ରହେ ପ୍ରାଇସ୍। ଏଇଟା ଆପଣଙ୍କର 46,000 କିଲୋମିଟର ଚାଲିଛି।
ପେଟ୍ରୋଲ ମାନୁଆଲ ଭି?
ପେଟ୍ରୋଲ ମାନୁଆଲ ଭିଏକ୍ସଆଇ।
ଆଉ ଇଏ ଫଣ୍ଡିଂ କେତେ ହେବ ଭାଇ?
ଏଥିରେ ବି ଆପଣଙ୍କୁ ସେଇ ଲକ୍ଷେ କୋଡ଼ିଏ ଡିପି ଦେଲେ ଫାଇନାନ୍ସ ହେଇଯିବ।
ଏକ୍ସଚେଞ୍ଜ କରି ନେଲେ ଭାଇ ଭଲ ରେଟ୍ ମିଳିବ?
ହଁ, ନିଶ୍ଚିନ୍ତ ଭାବରେ ମିଳିବ।
ସେମ୍ ଡେଟ୍ ନେଇ ହେବ?
ସେମ୍ ଡେ ନେଇପାରିବେ।
ଓ ଓନର୍ ଆସିଥିବା ଦରକାର?
ହଁ, ଓନର ଆସିଥିବା ଦରକାର।
କ୍ୟାସ୍ ଯଦି ନେଉଛନ୍ତି, ସେମ୍ ଡେଟ୍ ନେଇ ହେବ ଏକ୍ସଚେଞ୍ଜ କରି?
ହଁ।
ପ୍ରୋସେସ୍ କେତେ ସମୟ ଲାଗେ?
ଏକ୍ସଚେଞ୍ଜ କଲେ ଆପଣଙ୍କ ଗାଡ଼ିର ଦସ୍ତାବିଜ କ'ଣ ଅଛି ଦେଖିବାକୁ ପଡ଼ିବ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବାକୁ ପଡ଼ିବ, ଇନ୍ସପେକ୍ସନ୍ ହେବ, ଆପଣଙ୍କ ଗାଡ଼ି କ'ଣ କଣ୍ଡିସନରେ ଅଛି, କେଉଁ ହାଲତରେ ଅଛି, ସେଇ ହିସାବରେ ପ୍ରାଇସ୍ ଡିସ୍କସନ୍ ଅଛି। ବାକି ସବୁ ଠିକ୍ଠାକ୍ ହେଇଗଲେ ମିନିମମ୍ ଆପଣଙ୍କୁ 2 ଆୱାର, ମାକ୍ସିମମ୍ 3 ଆୱାର, ହଁ।
ଘଣ୍ଟା? 2 ଘଣ୍ଟାରୁ ଅଢ଼େଇ ଘଣ୍ଟା।
2ରୁ ଅଢ଼େଇ ଘଣ୍ଟା ଭିତରେ।
ଜେଷ୍ଟଟା ଅଛି ଭାଇ?
ହଁ, ଜେଷ୍ଟ ବି ଅଛି, ଦେଖିବା ପରେ।
ଆପଣ ବ୍ଲୁ କଲର୍ ଦେଖିପାରୁଥିବେ, ଆମର ଅଛି ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ।
2017 ମସିହାର ଗାଡ଼ି ଅଛି, ଏକ୍ସଏମ୍ ଭ୍ୟାରିଏଣ୍ଟରେ ଅଛି, କିନ୍ତୁ ଗାଡ଼ିଟା 29,000 କିଲୋମିଟର ଚାଲିଛି ମାତ୍ର।
ପେଟ୍ରୋଲରେ ମାଇଲେଜ କେତେ ହେଉଛି ଏ ମଡେଲ?
17 ଗାଡ଼ି, ଜେଷ୍ଟ ଆପଣଙ୍କୁ ଆସିଯିବ ଆରାମସେ, 20 ଆସିଯିବ ଆରାମସେ ଆପଣଙ୍କୁ।
First owner?
First owner ଗାଡ଼ି ଅଛି।
କେତେ ରେଟ୍ ଅଛି?
ରେଟ୍ ଆପଣଙ୍କୁ ରହିବ ଏଇଟା 2,90,000 ଟଙ୍କା ରହିବ ଆପଣଙ୍କୁ।
290 ନାଇଁ?
2,90,000।
ଆଉ ଆମର ଜେଷ୍ଟ ଭାଇ ଫାଇନାନ୍ସ ହେବ?
ହଁ, ଜେଷ୍ଟ ବି ଫାଇନାନ୍ସ ହେଇଯିବ ଆପଣଙ୍କର।
19ର?
19ର ନାହିଁ ଏଇଟା, ହଁ, ଏଇଟା ଆପଣଙ୍କର 2017 ମସିହାର ଗାଡ଼ି ଅଛି।
17ର ଅଛି, 290।
2,90,000 ଟଙ୍କା।
ତାପରେ ନେଗୋସିଏସନ୍ ଅଛି ନା?
ନା।
ଫାଇନାଲ୍?
ନେଗୋସିଏସନ୍।
ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ହଁ, ଆରାମସେ ହେଇଯିବ।
କେତେ ହେବ?
ଏଥିରେ ଆପଣ ସେଇ 70,000 ଟଙ୍କା ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେଇଯିବେ।
ଟ୍ରାଭେଲର ଅଛି ନା ପଳେଇଛି ଭାଇ?
ଟ୍ରାଭେଲର ବି ଅଛି ଆପଣଙ୍କର।
ଟ୍ରାଭେଲର ଆପଣ ଦେଖିପାରୁଥିବେ, ଆପଣଙ୍କ ଆଗରେ ଅଛି ଗାଡ଼ି।
ଟ୍ରାଭେଲର ଆପଣଙ୍କର 2020 ମସିହାରେ ଅଛି। 14 ସିଟର ଅଛି ଆପଣଙ୍କର।
Without AC?
Without AC ଆପଣଙ୍କର।
ଗାଡ଼ି କେତେ ଚାଲିଛି?
ଏଇଟା ଆପଣଙ୍କର 86,000 କିଲୋମିଟର ମାତ୍ର ଚାଲିଛି ଗାଡ଼ି।
Single owner?
Single owner ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ 11,50,000 ଟଙ୍କା ରହିବ। ପୁରା ଓକେ କଣ୍ଡିସନ ଗାଡ଼ି ଅଛି। ଅଲ୍ ପେପର ଆପଣଙ୍କର ଅପ୍ ଟୁ ଡେଟ୍ ଅଛି। 20 ଲାଷ୍ଟର ଗାଡ଼ି ଅଛି, ପୁରା ଡିସେମ୍ବର ମାସର ଗାଡ଼ି ଅଛି ଆପଣଙ୍କର।
ପରମିଟ୍, ଫିଟନେସ୍ ସବୁ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି। ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ ସବୁ ଓକେ ହେଇକି ଅଛି। ପ୍ରାଇସ୍ ଆପଣଙ୍କର ରହିବ 11,50,000। ଆଉ 14 ସିଟର ଗାଡ଼ି ଅଛି ଆପଣଙ୍କର।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ତାପରେ ଆପଣଙ୍କୁ ସେ 3 ଲକ୍ଷ ଡିପି ଦେଲେ ଫାଇନାନ୍ସ ହେଇଯିବ।
ଆଉ ଆମର କଲେକ୍ସନ୍ ଭରପୁର ଦେଖିବାକୁ ମିଳିବ, ପାଖାପାଖି 50ଟା 40ଟା ଖଣ୍ଡେ କଲେକ୍ସନ୍ ଦେଖିବାକୁ ମିଳିବ।
ହୁଁ, ଆଜି 56 ପିସେସ୍ ଗାଡ଼ି ଅଛି ଆମ ପାଖରେ।
ଗାଡ଼ି ବି ଦେଖିପାରିବେ। ଆଉ ଆପଣଙ୍କର ହୋଣ୍ଡା ଗାଡ଼ି ଆପଣଙ୍କର ପସନ୍ଦ, ଆପଣଙ୍କର ଆମେଜ୍ ବି ନୂଆ ଜେନେରେସନ୍ର ଦେଖିବା ପାଇଁକା ମିଳିବ। ଏଠି ହ୍ୱାଇଟ୍ କଲର୍ ଆମେଜ୍ ଦେଖିପାରୁଥିବେ, ଗାଡ଼ି ଅଛି ଡିଜେଲ ଆମେଜ୍, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି।
ହଁ, ଭୁବନେଶ୍ୱର ଗାଡ଼ି ଅଛି।
ଆଉ କେତେ ବର୍ଷ ହେଲାଣି ଭାଇ?
ଏଇଟା 2019 ଲାଷ୍ଟର ଗାଡ଼ି ଅଛି।
19ର।
ଡିଜେଲର ଫାଷ୍ଟ ଓନର ଗାଡ଼ି। 36,000 ଚାଲିଛି ଗାଡ଼ିଟି। ଡିଜେଲ ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6,20,000 ଟଙ୍କା।
ଫାଷ୍ଟ ଓନର୍ ନା?
ଫାଷ୍ଟ ଓନର ଗାଡ଼ି।
ମାଇଲେଜ କେତେ ଅଛି?
ମାଇଲେଜ ଆରାମସେ 22-24 ଆସିବ, 24।
ଇଞ୍ଜିନ୍ ହାଲତ ଭଲ ଅଛି?
ବଢ଼ିଆ କଣ୍ଡିସନର ଗାଡ଼ି ଅଛି ପୁରା।
ଅଏଲ୍ ଲୋକ ହରିକା ନେଇ ଚେଞ୍ଜ କରିବେ?
ହଁ, ଅଏଲ୍ ନେଇକି ଚେଞ୍ଜ ଲୋକ ନେଇ, କଷ୍ଟମର ମାନେ ନେଇକି ଚେଞ୍ଜ କରିବେ। ଆମେ ଦେଖିବା, ଯେଉଁ ଗାଡ଼ି ଉପରେ ହେଇପାରିବ, ଆମେ ବି ଅଏଲ୍ ଚେଞ୍ଜ କରିକି ଦେବେ ସବୁ ଗାଡ଼ି।
ରେଟ୍ କେତେ କହିଲେ 19ରେ ଏଇଟା?
6,20,000 ଟଙ୍କା।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ରହିବ ସେଇ ଲକ୍ଷେ କୋଡ଼ିଏରୁ ଦେଢ଼ ଲକ୍ଷ ଦିଅନ୍ତୁ ଡିପି।
ଟେଷ୍ଟ ଡ୍ରାଇଭ୍
ଲକ୍ଷେ ଟଙ୍କା ଦେଲେ ବି ଡିପି ହେଇଯିବ ଆରାମସେ ଫାଇନାନ୍ସ।
ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ।
19 ଅକ୍ଟୋବର ଗାଡ଼ି ଅଛି ଆପଣଙ୍କର।
ସୋରୁମ୍ କେତେଟା କେତେଟା ଖୋଲା ରହୁଛି ଭାଇ?
ସକାଳ 6ରୁ ସନ୍ଧ୍ୟା 6, 365 ଦିନ ଖୋଲା।
ସବୁଦିନ?
ସବୁଦିନ।
ତା ପାଖରେ ଏଠି ଆଉ ଗୋଟେ ଡିଜାୟାର କଲେକ୍ସନ୍ ଆଉ ଇକୋ କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ମଲ୍ଟିପୁଲ୍ ଭେରାଇଟି ଆପଣଙ୍କ ଦରକାର, ରିୟାନ୍ସ ମୋଟର ସବୁବେଳେ ଆଭେଲେବୁଲ୍ ଦେଖିବାକୁ ମିଳିବ। ଡିଜାୟାର ଅଛି, ପେଟ୍ରୋଲ?
ପେଟ୍ରୋଲ ଅଛି, 17 ଲାଷ୍ଟର ଭିଏକ୍ସଆଇ ଅଛି, ଫାଷ୍ଟ ଓନର ଗାଡ଼ି। ଆର ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 5,70,000 ଟଙ୍କା।
570?
570।
ନୂଆ ଜେନେରେସନ୍ ପେଟ୍ରୋଲ ଭିଏକ୍ସଆଇ।
Petrol VXI.
ଇଏ ଫଣ୍ଡିଂ କେତେ ହେବ?
ଏଥିରେ ବି ଆପଣଙ୍କୁ ସେଇ ଲକ୍ଷେ କୋଡ଼ିଏ ଡିପି ଦେଲେ ଫାଇନାନ୍ସ ହେଇଯିବ।
କେତେ, 4-5 ବର୍ଷ ହେବ?
ହଁ, ହେଇଯିବ, 4 ବର୍ଷ ଫାଇନାନ୍ସ ହେଇଯିବ।
ତଥାପି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଭାଇ, 13-14 ରେଡ୍ୟୁସିଂରେ?
ରେଡ୍ୟୁସିଂରେ ଆପଣଙ୍କୁ 17-18% ରହିବ।
17-18?
ହଁ, 17-18। ଆପଣ ଚାହିଁଲେ ନିଜେ ବି ଫାଇନାନ୍ସ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ ଚାହିଁବେ କି ଆମେ ନିଜେ ଫାଇନାନ୍ସ କରିବୁ, ଆପଣଙ୍କୁ ଡକ୍ୟୁମେଣ୍ଟ ଆମେ ଦେଇଦେବୁ, ଆପଣ ବି ଫାଇନାନ୍ସ କରିପାରିବେ, ସେମିତି କିଛି ଅସୁବିଧା ନାହିଁ।
17-18 ଭାଇ?
ହଁ, ରେଡ୍ୟୁସିଂ 17-18 ଆସିଯିବ।
ଷ୍ଟାର୍ଟିଂ 14 ବୋଧେ?
ନାଇଁ, 16ରୁ।
16ରୁ start।
14ରେ ରେଡ୍ୟୁସିଂ ଆପଣଙ୍କୁ ହେବ।
ତା ପାଖରେ ଆପଣ ବ୍ଲୁ କଲର୍ ଏକ୍ସପ୍ରେସ୍ ଅଛି, ତାଳଚେର ନମ୍ବରର ଅଛି, ଭିଏକ୍ସଆଇ ପ୍ଲସ୍।
ହଁ, ଏଇଟା ଭିଏକ୍ସ ଅପସନାଲ୍ ରହିବ, 2020ର ଗାଡ଼ି। 30,000 କିଲୋମିଟର ଚାଲିଛି। ଆର ପ୍ରାଇସ୍ ରହିବ ମାତ୍ର 3,70,000 ଟଙ୍କା, ଫିକ୍ସ ପ୍ରାଇସ୍ ରହିବ।
370?
370, 20ର ଗାଡ଼ି, ଅପସନାଲ୍, 30,000 ଚାଲିଛି।
ଇଏ ଡିପି କେତେ ଲାଗିବ?
ଏଥିରେ ବି ଆପଣ 50,000 ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
1000 ସିସି, ମାଇଲେଜ୍ କେତେ ଆଉଛି ଭାଇ?
ମାଇଲେଜ୍ ଏଇଟା ଆପଣଙ୍କୁ 20 ପ୍ଲସ୍ ଦେବ।
ଆଉ ଡେଲିଭରି କ'ଣ କ'ଣ ହେଉଛି?
ଡେଲିଭରି ୱାସିଂ ଆଣ୍ଡ ପଲିସ୍ ଦିଆହେବ।
ଘଣ୍ଟେରୁ 2 ଘଣ୍ଟା ଭିତରେ?
ହଁ, ଆରାମସେ।
ରେଡ଼ି ହେଇଯିବ।
ହେଇଯିବ।
ତା ପାଖରେ ଇକୋର ଧାଡ଼ି ଲାଗିଛି ପୁରା। ଲାଷ୍ଟକୁ କିନ୍ତୁ ଗୋଟେ ଇଣ୍ଡିଗୋ ଅଛି, ସେଇଟା ବି ଦେଖିବା। ଇକୋ ଭାଇ କ'ଣ କେମିତି ଅଛି ସବୁ?
ଇକୋ ଏଇଟା 2017 ମସିହାରେ ଅଛି ଆପଣଙ୍କର, 5 ସିଟର ଏସି ଅଛି। 2,75,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
17ର?
17ର।
ଆଉ ଏଇସବୁ ଆପଣଙ୍କର ଦେଖିପାରୁଥିବେ, ଅଲଗା ଅଲଗା କଲର୍ର ଅଛି ସବୁ ତ। OD 06 ଆପଣ ଦେଖିପାରୁଥିବେ, ଆଉ ଗୋଟେ 21ର ରହିଯାଇଛି ମଝିରେ। ଇଏ ଭାଇ ପାଞ୍ଚଟା ଇକୋ କ'ଣ ଅଛି?
ଏଇଟା 2022ର ଗାଡ଼ି ଅଛି। 4,30,000 ଟଙ୍କା ରହିବ final price. First party insurance ସେଥିରେ କରିକି ଦିଆଯିବ। ଆଉ 22ର ଗାଡ଼ି ଅଛି ଆଉ।
ସେଇଟା ବି ସେକେଣ୍ଡଟା ବି ସେଇଆ?
ସେ ବି 2022ର ଗାଡ଼ି ଅଛି, 4 ଲକ୍ଷ 30ରେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ।
ଆଉ OD 21ଟା ଭାଇ?
ଏଇଟା ବି 22ର ଗାଡ଼ି ଅଛି, 4 ଲକ୍ଷ 30ରେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ।
ଏଇଟା ବି ସେଇଆ?
ଏଇଟା ବି ସେଇଆ, 4 ଲକ୍ଷ 30ରେ first party.
grey colour
ସେଇଟା 2018 ଲାଷ୍ଟର ଗାଡ଼ି ଅଛି, 29,000 ଚାଲିଛି, 3 ଲକ୍ଷ 80।
ରୁଫ୍ କ୍ୟାରିୟର ବି ଲାଗିଯାଇଛି, AC model?
AC model.
9 seater ହେଇଯାଇଛି।
ହଁ।
ଆଉ ଫଣ୍ଡିଂ କେତେ ଭାଇ ଗାଡ଼ି?
ଫଣ୍ଡିଂ ସବୁଥିରେ ଲକ୍ଷେରୁ ଲକ୍ଷେ କୋଡ଼ିଏ ଡିପି ଦେଲେ ଇକୋ ଗାଡ଼ି ଉପରେ ଫାଇନାନ୍ସ ହେଇଯିବ ଆପଣଙ୍କର।
ହେଇଯିବ।
ହେଇଯିବ।
ଆଉ ଇଣ୍ଡିଗୋଟା ଗୋଟେ ଫାଇନାଲ୍ କରିଦେଉନାହାନ୍ତି ପୁରା।
ଆଉ କରିଦେବ ଫାଇନାଲ୍ ଏଇଟା।
କେତେ ହେବ?
ଏଇଟା ଆପଣଙ୍କର ଅଛି 2028 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇଯାଇଛି, ଆର୍ ଆର୍ ହେଇଯାଇଛି। ଇନ୍ସୁରାନ୍ସ ଅଛି। ଏସି ଚାଲୁଛି, ପାୱାର ୱିଣ୍ଡୋ ଚାରିଟା ଯାକ ଅଛି, ତାପରେ ମ୍ୟୁଜିକ୍ ସିଷ୍ଟମ୍ ବି ଓକେ, ଆଉ ଗାଡ଼ି ସୁପର କଣ୍ଡିସନ୍ ଗାଡ଼ି ଅଛି, ଇନ୍ସୁରାନ୍ସ ଅଛି, 2028 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍, ମାତ୍ର 80,000 ଟଙ୍କା ରହିବ ପ୍ରାଇସ୍।
80,000 ଟଙ୍କା?
ମାତ୍ର 80,000।
ଟାଟା ଇଣ୍ଡିଗୋ।
ଇଣ୍ଟେରିୟର ବି ଦେଖିବେ, ପୁରା ଟପ୍ କଣ୍ଡିସନ୍ ଗାଡ଼ି ଦେଖନ୍ତୁ, ମାନେ କିଛି କରିବାକୁ ପଡ଼ିବନି ଗାଡ଼ି, ଚାରିଟା ପାୱାର ସହିତ ଆପଣ ସବୁ ଜିନିଷ ପାଉଛନ୍ତି ଗାଡ଼ି।
ମାଇଲେଜ ହେରିକା ଭାଇ?
ମାଇଲେଜ ଆରାମସେ, ଇଣ୍ଡିଗୋ ଗାଡ଼ି ତ ଜାଣିଛନ୍ତି ଆପଣ, 20 ତ ଆରାମସେ ଆସିବ।
ଭଡ଼ା ପାଇଁ ଲୋକ ଫାଷ୍ଟ ଚଏସ୍ ସବୁବେଳେ ଥିଲା।
20, ଓକେ କଣ୍ଡିସନ୍ ଗାଡ଼ି, ସବୁଠୁ ଭଲ କଣ୍ଡିସନ୍ ଗାଡ଼ି ଅଛି।
ଆର୍ ଆର୍ ହେଇଯାଇଛି ନା?
ଆର ହେଇଯାଇଛି, 5 ବର୍ଷ ପାଇଁ ହେଇଯାଇଛି।
ଆଉ ଆଗକୁ କେମିତିଆ ଗାଡ଼ି ଦେଖିବାକୁ ମିଳିବ କଲେକ୍ସନ୍?
ଆଗକୁ ଆମ ପାଖରେ ଆସିକି ପହଞ୍ଚୁଛି ବହୁତ ସାରି କଲେକ୍ସନ୍, ଯେଉଁଟାକି ଆମର ବୋଲେରୋ 9 ସିଟର୍ ତ ଆମେ ରେୟାନ୍ସ ମୋଟରରେ ପ୍ରାୟ ରଖୁନୁ। 7 ସିଟର୍ ବୋଲେରୋ ଆମ ପାଖରେ ମିଳିଯିବ। ସ୍କର୍ପିଓ ମିଳିଯିବ, ଡିଜାୟାର ବି ବହୁତ ଗୁଡ଼ିଏ କଲେକ୍ସନ୍ ଆପଣଙ୍କୁ ମିଳିଯିବ। କିନ୍ତୁ ବହୁତ ସାରି କଲେକ୍ସନ୍ ସବୁବେଳେ ଯିବା ଆସିବା ଚାଲିଛି।
ଆସିକି ଦେଖନ୍ତୁ କଲେକ୍ସନ୍ ବି, ଆପଣ ଆସିଲା ଭିତରେ ବି ଅଲଗା କଲେକ୍ସନ୍ ବି ପଶି ଯାଇଥିବ ଷ୍ଟକ୍ ୟାର୍ଡ଼ରେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି କେମିତି ଲାଗିଲେ କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ରିୟାନ୍ସ ମୋଟର ଜିତୁ ଭାଇ ଆଉ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।